ଷଷ୍ଠ ଶ୍ରେଣୀ ବିଜ୍ଞାନ ଏକାଦଶ ଅଧ୍ୟାୟ ଗତି। ଆସ ଆଜି ଆମେ ଏହି ପାଠକୁ ଆଲୋଚନା କରିବା। ତ ପ୍ରଥମେ ଅଛି ଆମ ଚତୁଃପାର୍ଶ୍ୱସ୍ଥ ଗତିଶୀଳ ବସ୍ତୁ ବା ଆମ ଚାରିପାଖରେ ଥିବା ଗତିଶୀଳ ବସ୍ତୁ ଗୁଡ଼ିକ ବିଷୟରେ। ତ ଆମ ଚାରିପଟେ ଥିବା ବସ୍ତୁମାନଙ୍କ ମଧ୍ୟରୁ କେତେକ ସ୍ଥିର ଆଉ କେତେକ ଗତିଶୀଳ, ଅର୍ଥାତ୍ କିଛି ଗତି କରିପାରନ୍ତି ନାହିଁ, ସେମାନଙ୍କୁ ସ୍ଥିର କୁହାଯାଏ। ଆଉ କେତେକ ଅଛନ୍ତି ସେମାନେ ଗତି କରନ୍ତି। ଘର, ପାହାଡ଼, ଗଛ, ପଥର, ଚୌକି, ଖଟ ଏସବୁ ବସ୍ତୁ ଗୋଟିଏ ସ୍ଥାନରେ ସ୍ଥିର ରହିଥାନ୍ତି। ଅର୍ଥାତ୍ ଯେଉଁ ବସ୍ତୁ ସମୟ ସହ ସ୍ଥାନ ପରିବର୍ତ୍ତନ କରେ ନାହିଁ ତାହାକୁ ସ୍ଥିର ବସ୍ତୁ କୁହାଯାଏ। କିନ୍ତୁ ଗତି ହେଉଛି ପ୍ରକୃତିରେ ପରିଲକ୍ଷିତ ହେଉଥିବା ଅତି ସାଧାରଣ ଘଟଣା। ଯେପରିକି ଗ୍ରହଗୁଡ଼ିକ ସୂର୍ଯ୍ୟ ଚାରିପଟେ ଘୁରନ୍ତି, ମାନେ ଏମାନେ ଗତି କରନ୍ତି। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରନ୍ତି, ତ ଚନ୍ଦ୍ର ମଧ୍ୟ ଗତି କରେ। ଝରଣାର ଜଳ ପ୍ରବାହିତ ହୁଏ, ପବନ ବହେ, ପକ୍ଷୀମାନେ ଆକାଶରେ ଉଡ଼ିଯାଆନ୍ତି, ପ୍ରାଣୀମାନେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରନ୍ତି। ତେଣୁ ଯେଉଁ ବସ୍ତୁ ସମୟ ସହ ତା'ର ସ୍ଥାନ ପରିବର୍ତ୍ତନ କରେ ତାହାକୁ ଗତିଶୀଳ ବସ୍ତୁ କୁହାଯାଏ। ଅନେକ କ୍ଷେତ୍ରରେ ବସ୍ତୁ ସ୍ଥାନାନ୍ତରିତ ନ ହୋଇ ମଧ୍ୟ ତାହାର ବିଭିନ୍ନ ଅଂଶ ଗତି କରିଥାଏ। ଯେପରିକି ଘଣ୍ଟାର ସେକେଣ୍ଡ କଣ୍ଟା, ମିନିଟ୍ କଣ୍ଟା, ଘଣ୍ଟା କଣ୍ଟା ଏମାନେ ଗତି କରନ୍ତି। ସେହିପରି ସିଲେଇ ମେସିନ୍ର ଛୁଞ୍ଚି ମଧ୍ୟ ଗତି କରିଥାଏ। ବିଦ୍ୟୁତ ପଙ୍ଖାର ବ୍ଲେଡ଼୍ ଗୁଡ଼ିକ ଗତି କରିଥାଏ। ସମୟ ଅନୁସାରେ ବସ୍ତୁର ବା ତାହାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଏବେ ଜାଣିବା ଗତିର ପ୍ରକାରଭେଦ। ତ ଗତି ସାଧାରଣତଃ ତିନି ପ୍ରକାର: ସରଳ ରୈଖିକ ଗତି, ବୃତ୍ତୀୟ ଗତି ଓ ଦୋଳନ ଗତି। ତୁମ ବହି ଅନୁସାରେ ତିନି ପ୍ରକାର ଗତି ଅଛି। ତ ସରଳ ରୈଖିକ ଗତି କହିଲେ କ'ଣ ନା, ଏକ ସରଳ ରେଖାରେ ବସ୍ତୁର ଗତିକୁ ସରଳ ରୈଖିକ ଗତି କୁହାଯାଏ। ଏହାର କେତେକ ଉଦାହରଣ ହେଲା ଗଛରୁ ପଡ଼ୁଥିବା ଫଳ, ତ ଫଳଟି ସିଧା ସିଧା ପଡ଼େ, ସରଳ ରେଖାରେ ପଡ଼େ। ସେହିପରି ବନ୍ଧୁକରୁ ଫୁଟୁଥିବା ଗୁଳି, ତାହା ମଧ୍ୟ ସରଳ ରେଖାରେ ଗତି କରେ। କ୍ୟାରମ୍ ବୋର୍ଡ଼ରେ ଗୋଟିର ଗତି, ସେହିପରି ଧାବକର 200 ମିଟର ଦୌଡ଼, ରାସ୍ତାରେ ବସ୍ର ଗତି, ଏସବୁ ସରଳ ରୈଖିକ ଗତିର ଉଦାହରଣ ଅଟେ। ଦ୍ୱିତୀୟ ଗତିଟି ହେଲା ବୃତ୍ତୀୟ ଗତି। ତ ଗୋଟିଏ ବସ୍ତୁ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂରିବାକୁ ବୃତ୍ତୀୟ ଗତି କୁହାଯାଏ। ଏହାର ଉଦାହରଣ ଦେଲେ ବୁଝିପାରିବ। ଯେପରିକି ବିଦ୍ୟୁତ ପଙ୍ଖା, ସେହିପରି ଘୁରୁଥିବା ନଟୁ, ସିଲେଇ ମେସିନ୍ର ଚକର ଗତି, ସୂର୍ଯ୍ୟ ଚାରିପଟେ ପୃଥିବୀର ଗତି, ଗୋଟିଏ ଟେକାକୁ ସୂତାରେ ବାନ୍ଧି ଘୁରାଇବା, ଏସବୁ ଉଦାହରଣ ହେଲା ବୃତ୍ତୀୟ ଗତିର ଉଦାହରଣ। ଅର୍ଥାତ୍ ସେମାନେ ସରଳ ରେଖାରେ ଗତି ନକରି ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଚାରିପଟେ ଘୁରିଥାନ୍ତି। ଆଉ ତୃତୀୟ ଗତିଟି ହେଲା ଦୋଳନ ଗତି। ଦୋଳନ ଗତି କହିଲେ ଗୋଟିଏ ଦୋଳାୟମାନ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ତାହାର ଗତିକୁ ପୁନରାବୃତ୍ତି କରିବାକୁ ଦୋଳନ ଗତି କୁହାଯାଏ। ଯେପରିକି ଏହାର ଉଦାହରଣ ହେଲା କାନ୍ଥ ଘଣ୍ଟାର ଦୋଳନର ଗତି, ଦୋଳିରେ ଝୁଲୁଥିବା ପିଲାର ଗତି ଦୋଳନ ଗତିର ଉଦାହରଣ ହେବ। ସିଲେଇ ମେସିନରେ ଛୁଞ୍ଚିର ଗତି, ଡ୍ରମ୍କୁ ବାଡ଼େଇଲେ ତାହା ମଧ୍ୟ ଆଗ ପଛ ହୋଇଥାଏ, ତ ତାହା ମଧ୍ୟ ଦୋଳନ ଗତିର ଉଦାହରଣ। ସେହିପରି ରବର ବ୍ୟାଣ୍ଡକୁ ଦୁଇ ପଟୁ ଟାଣି ଛାଡ଼ିଲେ ଯେଉଁ ଗତି ଉତ୍ପନ୍ନ ହେବ ତାହାକୁ ମଧ୍ୟ ଦୋଳନ ଗତି କୁହାଯାଏ। ଏବେ ଦେଖିବା ବସ୍ତୁରେ ଏକାଧିକ ଗତି। ବେଳେବେଳେ ଗୋଟିଏ ବସ୍ତୁରେ ଏକାଧିକ ଗତି ଦେଖାଯାଏ। ଯେପରିକି ଗୋଟିଏ କାର୍ ସଳଖ ରାସ୍ତାରେ ଗତି କଲାବେଳେ ତା'ର ଗତିକୁ ସରଳ ରୈଖିକ ଗତି କୁହାଯାଏ ଏବଂ ତା'ର ଚକର ଗତିକୁ ବୃତ୍ତୀୟ ଗତି କୁହାଯାଏ। ସେହିପରି ଜଣେ ବୋଲର ବଲ୍ ଫୋପାଡ଼ିଲେ ସେହି ବଲ୍ର ଉଭୟ ବୃତ୍ତୀୟ ଗତି ଓ ସରଳ ରୈଖିକ ଗତି ଥାଏ। ଗୋଟିଏ ଯନ୍ତ୍ରଚାଳିତ ଫୋଡ଼ଣି ବା ଡ୍ରିଲ୍ ଦ୍ୱାରା ଏକ ଧାତବ ପ୍ଲେଟ୍କୁ ଯଦି କଣା କରାଗଲା, ସେତେବେଳେ ଫୋଡ଼ଣଟି ବା ଡ୍ରିଲ୍ଟି ଘୁରି ଘୁରି ସିଧା ଭାବେ ଗତି କରି ପ୍ଲେଟ୍କୁ କଣା କରିଥାଏ। ତ ଏଠାରେ ସେଇ ବୃତ୍ତୀୟ ଗତି ଏବଂ ସରଳ ରୈଖିକ ଗତି ଦେଖାଯାଏ। ସିଲେଇ ମେସିନ୍ରେ କପଡ଼ା ସିଲେଇ କଲାବେଳେ ମେସିନ୍ ଚକରେ ବୃତ୍ତୀୟ ଗତି ଆଉ ଛୁଞ୍ଚିରେ ଦୋଳନ ଗତି ଦେଖାଯାଏ। ସୂର୍ଯ୍ୟ ଚାରିପଟେ ପୃଥିବୀର ଘୂର୍ଣ୍ଣନ ବୃତ୍ତୀୟ ଗତି ହୋଇଥିବା ବେଳେ ପୃଥିବୀର ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ ବା ଆବର୍ତ୍ତୀ ଗତି ଦେଖାଯାଏ। କାନ୍ଥ ଘଣ୍ଟାରେ ସେକେଣ୍ଡ କଣ୍ଟା, ମିନିଟ୍ କଣ୍ଟା ଓ ଘଣ୍ଟା କଣ୍ଟାର ଗତି ବୃତ୍ତୀୟ ହୋଇଥିବା ବେଳେ ଦୋଳକର ଗତି ଦୋଳନ ଗତି ଅଟେ। ତ ଏହା ଥିଲା ଗତି ବିଷୟରେ। ଆଶା କରୁଛି ତୁମେ ବୁଝିପାରିଥିବ। ଧନ୍ୟବାଦ।